ଉପମୁଖ୍ୟମନ୍ତ୍ରୀଙ୍କ ନାମ କହି ଲୋକଙ୍କୁ ଠକୁଥିବା ଦୁଇ ଜଣ ଠକ ଯୁବକକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହାକି ଏହି ଦୁଇ ଜଣ ଠକ ଯୁବକ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନାମରେ ଚଳାଇଥିଲେ ବେପାର। ଲୋକଙ୍କୁ କନକ ବର୍ଦ୍ଧନ ସିଂଦେଓଙ୍କ ଓଏସଡି ଏବଂ ପିଏ କହି ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଲୁଟ୍ କରୁଥିଲେ। ତେବେ ଏ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୁଲିସ ଖବର ପାଇବା ପରେ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପରେ ପାଟଣାଗଡ଼ ଥାନା ବିଲାଇସାଥୀ ଗ୍ରାମର ବୁଦ୍ଧଦେବ ସାହୁ ଏବଂ ସାଲେପାଲି ଗ୍ରାମର ସୁଶୀଲ ରାଓଙ୍କୁ ଗିରଫ କରିଥିଲେ। ଆଉ ପୁଲିସ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଏହି ଠକ ଦୁଇ ଜଣ କନକ ବର୍ଦ୍ଧନ ସିଂଦେଓଙ୍କ ବ୍ୟକ୍ତିଗତ ସହାୟକ ଓ ଓଏସଡି ପରିଚୟ ଦେଇ ତିନି ଜଣଙ୍କ ଠାରୁ ଆଉଟସୋର୍ସିଂରେ ଚାକିରି କରାଇଦେବାକୁ କହି 2,10,000 ଟଙ୍କା ଠକି ନେଇଥିବା ଜଣାପଡ଼ିଥିଲା। ତେଣୁ ଏମାନଙ୍କ ନାମରେ ପୁଲିସ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାଟଣାଗଡ଼ ଏସଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି।
ପାଟଣାଗଡ଼ PS case number 346ରେ ଗୋଟେ କେସ୍ ହେଇଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ ଧରା ହେଇଛି। ସେମାନେ ବୁଦ୍ଧଦେବ ସାହୁ, ସନ୍ ବରୁଣ ସାହୁ, ଭିଲେଜ ସାଥୀ, ଆଉ ସୁଶୀଲ କୁମାର ରାଓ, ଯିଏ ସନ୍ ଜଗନ୍ନାଥ ରାଓ ସାଲେପାଲି। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବୁ ବୋଲି ଡେପୁଟି ସିଏମଙ୍କର ପିଏ ଆଉ ଓଏସଡି ଆମେ ଅଛୁ ବୋଲି କହିଥିଲେ। କଲେକ୍ସନ୍ କରିଥିଲେ 2,10,000 ଟଙ୍କା, ପର ପର୍ସନ୍ 70,000 ଲେଖା କଲେକ୍ସନ୍ କରିଥିଲେ। ଆଉ ସେମାନେ ଜଣାପଡ଼ିଲା ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ ଓଏସଡି ଅଛି ଆଉ ପିଏ ଅଛି ବୋଲି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇଥିଲେ। ଆଉ ତାଙ୍କୁ ଜଣାପଡ଼ିବା ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାଯାଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍। ଆଉ 319(2), 318, 308, 338, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼।
କେତେ ଲୋକ ସେମାନେ?
ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 2,10,000 ଟଙ୍କା ଜଣାପଡ଼ିଛି।
କେତେ ଲୋକରୁ?
ତିନି ଜଣଙ୍କର। ଫର୍ଦର ଇନଭେଷ୍ଟିଗେସନ ଚାଲୁ ଅଛି।
କିଏ କିଏ ସାମିଲ ଅଛନ୍ତି?
ଆରୁ କିଏ କିଏ ସାମିଲ ଅଛନ୍ତି କି ସାର୍?
ନାଇଁ, ଏଇଟା ଇନିସିଆଲ ଷ୍ଟେଜରେ ଏଇ ଦୁଇ ଜଣଙ୍କର ଆସିଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ ଆଗକୁ ଜାରି ରଖୁଛୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ତାଙ୍କ ଏଗେନଷ୍ଟରେ।
ଯୋଉ ଲୋକ ଠକୁଥିଲେ, ମାନେ ଏ ଅଞ୍ଚଳରୁ କି ବାହାର ଲୋକ ବି ଠକୁଥିଲେ?
ଏ ଅଞ୍ଚଳର ଲୋକ।
ମାନେ କଣ ଖାଲି ଏଇଠି କରୁଛନ୍ତି ନା ଆଗରୁ ବି କେମିତି କେମିତି କରୁଥିଲେ?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଯଦି ଜଣା ପଡ଼ିବ ଆମେ ତାକୁ।
ସାର୍, ଅଭିଯୋଗ କିଏ କରିଛି? ଅଭିଯୋଗ କିଏ କରିଛି? ଅଭିଯୋଗକାରୀଟା କିଏ?
ଅଭିଯୋଗ ଇନଫର୍ମେସନ ମିଳିଥିଲା ଆମର।
ଇନଫର୍ମେସନ ମିଳିଲା ନାହିଁ, ଅଭିଯୋଗ କରିଛି କିଏ?
ନା, ନାଇଁ, ଅଭିଯୋଗ ଆମର ଥାନା ଏଏସ୍ଆଇ ଜଣେ ଅଭିଯୋଗ କରିଥିଲେ। ଗୋଟେ ଇନଫର୍ମେସନ ମିଳିଲା କି ସେ ଏମିତା ଦୁଇ ଜଣ ଏମିତି କରୁଛନ୍ତି।
ଅଭିଯୋଗଟା ଯିଏ କରିଛନ୍ତି ସେ ଭିକ୍ଟିମ କେ?
ନାଇଁ, ସେଟା ଜଣା ପଡ଼ିବ କୋର୍ଟରେ। ଅଭିଯୋଗ ଯିଏ କରିଥିଲେ ଭିକ୍ଟିମ୍ କି ନାହିଁ, ସେଟା ଆମେ ଏବେ ଆପଣଙ୍କୁ ଯିଏ ଅଭିଯୋଗ କରିଥିଲେ ମୁଁ ତାଙ୍କୁ କହିଲି ଯେ ଆମର ଇନଫର୍ମେସନ ଥିଲା ଗୋଟେ, ସେ ଆଧାରରେ ଆମେ ଇନଭେଷ୍ଟିଗେସନ କରୁ।
ନାଇଁ, ଯିଏ ଅଭିଯୋଗ କରିଛି ତାର ନାଁ କହିବେ ବୋଲେ ସିନା ଆଜ୍ଞା।
କହିଲି ଏଏସ୍ଆଇ ସେଟ୍ ଅଭିଯୋଗ କରିଥିଲେ। ଅଭିଯୋଗ ମାନେ ସେମାନେ ଯିଏ ଆମକୁ ଅଭିଯୋଗ କରିଥିଲେ, ଇନଫର୍ମେସନ ଆମକୁ କିଏ ଦେଇଥିଲେ ଆମେ କହିପାରିବୁନି, ବଟ୍ ତାକୁ ଏନକ୍ୱାରି କଲାବେଳେ ଜଣା ପଡ଼ିଲା କି ଏଇ ଦୁଇ ଜଣଙ୍କ ସମ୍ପୃକ୍ତି ଅଛି।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।